ବୈଶାଖ ମାସ ଡହ ଡହ ଖରା ସାଙ୍ଗକୁ 40 ଡିଗ୍ରୀ ତାପମାତ୍ରାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ଆନନ୍ଦପୁର ତହସିଲ ଅଞ୍ଚଳରେ ଇଟାଭାଟିର ତାତି ଯନ୍ତ୍ରଣାକୁ ଦ୍ୱିଗୁଣ କରିଛି। ବିଶେଷ କରି ତହସିଲ ଅଧିକାରୀ କଣ୍ଟିପାଳ ଅଞ୍ଚଳରେ ଚାଲିଥିବା ବେଆଇନ ଇଟାଭାଟିର ତାପମାତ୍ରା ଉପରେ ସ୍ଥାନୀୟ ଲୋକଙ୍କର ଅତିଷ୍ଠ ହୋଇ ଅଭିଯୋଗ କରିବା ପରେ ଆକ୍ସନ ମୋଡକୁ ଆସିଛନ୍ତି ତହସିଲ ପ୍ରଶାସନ। ପୋଲିସ ଫୋର୍ସ ଓ ଅଗ୍ନିଶମ ବିଭାଗ ସହାୟତା ନେଇ ଖୋଦ୍ ତହସିଲଦାର ଇଟାଭାଟିଗୁଡ଼ିକରେ ପାଣି ପକାଇ ସେଗୁଡ଼ିକୁ ନଷ୍ଟ କରିଦେଇଥିବାର ଦେଖିବାକୁ ମିଳୁଛି। ଇଟାଭାଟି କରି ପରିବେଶ ପ୍ରଦୂଷଣ କରୁଥିବା ଇଟାଭାଟି ମାଫିଆଙ୍କ ବିରୁଦ୍ଧରେ ଆଗକୁ ଆହୁରି କଡ଼ା ପଦକ୍ଷେପ ନେବାକୁ ନିଷ୍ପତ୍ତି ନେଇଛନ୍ତି ତହସିଲଦାର। କେନ୍ଦୁଝର ଆନନ୍ଦପୁରରୁ ପ୍ରବୀରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା ପଢା ବି ମସ୍ତି ବି।